ବର୍ତ୍ତମାନର ଆଧୁନିକ ଦୁନିଆରେ ଲୋକମାନେ ସବୁ ଜିନିଷକୁ ହାତ ମୁଠାରେ ପାଇବାକୁ ଚାହୁଁଛନ୍ତି। ଏଣୁ ଧୀରେ ଧୀରେ ପ୍ରତ୍ୟେକ ଜିନିଷ ସରଳ ହୋଇଗଲାଣି। କିନ୍ତୁ ଏବେ ଅନେକ ସ୍ଥାନ ଅଛି ଯେଉଁଠି ବଞ୍ଚି ରହିଛି ପରମ୍ପରା। ଏବେ ବି ଲୋକମାନେ ପାରମ୍ପରିକ ଉପାୟରେ ଆପଣାଇ କାମ କରୁଛନ୍ତି। ସେଇଭଳି ଏକ ସ୍ଥାନ ଅନୁଗୁଳରେ ରହିଛି। ଏଠାରେ ଆଜି ବି ବଞ୍ଚି ରହିଛି ବଳଦ ଟଣା କାଠ ଘଣା। ବହୁ ବର୍ଷ ତଳୁ ବଳଦ ଟଣା କାଠ ଘଣା ବନ୍ଦ ହୋଇଯାଇଥିଲେ ବି ଏଠାରେ ଅନୁଗୁଳ ଉତ୍କଳ ନବ ଜୀବନ ମଣ୍ଡଳ ଏହାକୁ ଜୀବନ୍ତ ରଖିଛି। ଏଠାରେ 1975 ମସିହାରୁ ବଳଦ ଟଣା ଘଣା ଚାଲିଛି। ଉତ୍କଳ ନବଜୀବନ ମଣ୍ଡଳ ସମ୍ପାଦକ ମୁରଲୀଧରଙ୍କ ସହଯୋଗରେ ଏହା ଚାଲିଛି। ଏଠାରେ ପ୍ରତିଦିନ କାଠ ଗଣ୍ଠିରେ 13 କେଜି ସୋରିଷ ପକାଯାଏ। 6 ଘଣ୍ଟା ଘଣାରେ ପଡ଼ିଲା ପରେ ସେଥିରୁ 4 ଲିଟର ସୋରିଷ ତେଲ ବାହାରିଥାଏ। ସେହିପରି ରାଶି, ବାଦାମ, ନଡ଼ିଆ 15 କେଜି ପକାଇ ଘଣା ଯାଇଥାଏ। ଦିନ ଥିଲା ଏଇ କାଠ ଘଣା ପ୍ରତି ଗାଁରେ ରହୁଥିଲା, କିନ୍ତୁ ଦିନକୁ ଏହା ଲୋପ ହୋଇଯାଉଛି। ଏନେଇ ସମ୍ପାଦକ ମୁରଲୀଧର କହୁଛନ୍ତି, ଉତ୍କଳ ନବଜୀବନ ମଣ୍ଡଳ ଓଡ଼ିଶାର ସର୍ବପୁରାତନ ଅନୁଷ୍ଠାନ। ମଝିରେ ଘଣା ପକାଇବାକୁ ଲୋକ ଅଭାବ ଯୋଗୁଁ ଘଣା ବନ୍ଦ ହୋଇଥିଲା, କିନ୍ତୁ 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଘଣା ପେଡ଼ି ଆସୁଛୁ। କାଠ ଘଣାରେ ପେଡ଼ା ଯାଉଥିବା ତେଲ ଔଷଧ ଯୋଗ୍ୟ। ଏହି କାଠ ଘଣା ତେଲ କେବଳ ଓଡ଼ିଶା ନୁହେଁ, ବାହାରକୁ ମଧ୍ୟ ପଠାଯାଇଥାଏ ଓ ଗାନ୍ଧୀଙ୍କର ଗ୍ରାମ ବିକାଶ ବା ଗ୍ରାମ ସ୍ୱରାଜର ଏହି ଅଙ୍ଗ ବୋଲି ସମ୍ପାଦକ କହୁଛନ୍ତି।
ଦେଖନ୍ତୁ, ଅନେକ ତଫାତ ରହିଛି, କାରଣ ମେସିନ୍ ତେଲ ଯେଉଁଠି ନିର୍ମାଣ ହେଉଛି ବା ତିଆରି କରାଯାଉଛି, ସେଥିରେ ଅନେକ ପ୍ରକାର କେମିକାଲ୍ସ ମାଧ୍ୟମରେ ସେମାନଙ୍କୁ ତିଆରି କରାଯାଉଛି। କିନ୍ତୁ କାଠଘଣା ତେଲ ଆମେ ତା ଗୋଟେ ଶୁଦ୍ଧତା ପାଇବା। ସେଥିରେ ଯେହେତୁ ସ୍ୱତନ୍ତ୍ର, ମାନେ ସ୍ୱତନ୍ତ୍ର ଭାବରେ ଆମେ ପ୍ରତ୍ୟକ୍ଷ ଭାବରେ କୌଣସି ନା କୌଣସି ମେଟେରିଆଲ୍ସରୁ, ସୋରିଷ କୁହାଯାଉ, ରାଶି କୁହାଯାଉ, କୌଣସି ନା କୌଣସି ମେଟେରିଆଲ୍ସରୁ ମାନେ ଶୁଦ୍ଧତା ଭାବରେ ଆମେ ତାକୁ ପ୍ରତ୍ୟକ୍ଷ ଭାବରେ ପାଇପାରୁଛେ। କିନ୍ତୁ ମେସିନ୍ ଘଣା ତେଲ ହେଉଛି ଯାହା ଗୋଟେ ପ୍ରୋସେସିଂ ମାନେ ଆସୁଛି, ଯାହା ଆମ ଶରୀର ପାଇଁ ହାର୍ମଫୁଲ୍, ସମ୍ପୂର୍ଣ୍ଣ ରୂପେ କ୍ଷତିକାରକ। ସେଥିପାଇଁ ମୁଁ ତ ଆହ୍ୱାନ କରିବି ଯେ ନବମାଳତୀଙ୍କ ଦ୍ୱାରା ତିଆରି ଯେଉଁ ଛାତ୍ରାବାସର କାଠଘଣା ତେଲ ବା ଯେଉଁଠି ବି କାଠଘଣା ତେଲ ବିକ୍ରି ହେଉଛି, ସେଠି ସେମାନେ ଲୋକ ଆଣନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ। ଫଳରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ କୌଣସି ପ୍ରକାର ସେଥିରେ ଆପଣ ଭେଜାଲ ପାଇପାରିବେନି।
ଆଜ୍ଞା, କେବଳ ଅନୁଗୁଳ ଜିଲ୍ଲାରେ ଗୋଟିଏ ଅଛି ନା ଅନ୍ୟ କେଉଁ କେଉଁ ଜାଗାରେ ଏଇ କାଠଘଣା ତେଲ ଅଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, କାଠଘଣା କହିଲେ ଆପଣଙ୍କ ବଳଦ ଦ୍ୱାରା ଯେଉଁ କାଠଘଣା ତେଲ, ସେଟା କେବଳ ଛାତ୍ରାବାସ ନବଜୀବନ ମଣ୍ଡଳ, ନବମାଳତୀଙ୍କର ଯେଉଁ ତିଆରି ହେଇଥିବା ନବଜୀବନ ମଣ୍ଡଳ, ସେଥିରେ ହିଁ କେବଳ ଏହା ତିଆରି ହେଉଛି। ଏବଂ ଅନେକ ଜାଗାରେ ମେସିନ୍ କାଠରେ ମଧ୍ୟ ଘଣା ତେଲ ଆସିଲାଣି। ତାକୁ ମଧ୍ୟ ବ୍ୟବହାର କରିବା ଶରୀର ପାଇଁ ମାନେ ଉତ୍ତମ ହେବ, କୌଣସି ପ୍ରକାର କ୍ଷତିକାରକ ନାହିଁ।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।